ଜୁହାର, ଜୟ ମାଁ ସମଲେଇ। ମୁଇଁ ଆପଣମାନଙ୍କର କୋଶଲଜୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସବୁ ଭଲ୍ ଭଲ୍ ଥିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଜକା ବନ୍ଧାକୋବିର ଗୋଟେ ଆଇଟମ୍ ବତାବାର୍ ଲାଗି ଯାଉଛେଁ, ଆପଣମାନେ ଶୁନୁନ୍। ଇ ଖରା ମାସ ହେଲେ କାଣା ହେସି କି ଆମେ ବନ୍ଧାକୋବିକେ ଟିକେ ପସନ୍ଦ ନି କରୁଁ, ହେଲେ ବଜାରେ ଘିନି ଆନ୍ଲାଟା ଫ୍ରିଜ୍ ଥି ରହିଥିସି ଯେ ରହିଥିସି। ଆମେ ସେଟାକେ କେନ୍ତା କର୍ମୁ କେନ୍ତା ନି ବୋଲି ଭାବ୍ସୁଁ। ରାନ୍ଧ୍ଲେ ଯେ ଟେଷ୍ଟ ନି ଲାଗେ, ଯେତେ ଭଲ୍ କରି ରାନ୍ଧ୍ଲେ ବି ଖରା ମସିଆଟା। ବେଲେ ଖରା ମାସେ ବନ୍ଧାକୋବିକେ ଗୋଟେ ରାନ୍ଧବାର୍ ସୁନ୍ଦର ଉପାୟଟେ ମୁଁ ବତେଇଦେମି, ଆପଣମାନେ ଶୁନ୍ବେ। ଆପଣମାନେ ଏନ୍ତା କରିବେ, ବନ୍ଧାକୋବିକେ ଟିକେ ଛୋଟ୍ ଛୋଟ୍ କାଟିକରି ଟିକେ ସିଝେଇ ଦେବେ। ଯଦି ପ୍ରେସର୍ କରୁଛନ୍ ବେଲେ ଗୁଟେ ସିଟି ମାରବେ, ଆଉ ଏନ୍ତା ସାଧା ଯଦି ସିଝଉଛନ୍ ବେଲେ 10 ମିନିଟ୍ ବାଗିର୍ ସିଝେଇ ଦେବେ। କମ୍ ଭାପ୍ କରି କରି ଢକନ୍ ଢାକି ଦେବେ, ଜଲ୍ଦି ସିଝିଯିବା। ଆଉ ଟିକେ ଟିକେ ସିଝିଲେ ତାପରେ ସେଟାକେ ଚିପି ଚିପି ଦେବେ ଧୁଇକରି। ଆଉ ବେସନ୍ ପୁରା ଗାଢ଼ା କରି କରି ଦେଇଦେବେ ସେଥିରେ 3-4 ମୁଠା, ଆଉ ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ନୁନ୍ ଟିକେ ଦେଇଦେବେ ଆଉ ଭଲ୍ କରି ସାନି ଦେବେ। ଆଉ ତାୱାଥି ଟିକେ ଭଲ୍ କରି ତେଲ୍ ଦେଇକରି ଛୋଟ୍ ଛୋଟ୍ କରି, ଛୋଟ୍ ଛୋଟ୍ କରି ପୁରା ଏଡ଼େ ଏଡ଼େ କରି ଲଗେଇଦେବେ ଆଉ ଢକନ୍ ଦେଇଦେବେ। ତାପରେ ଲାଲ୍ ଲାଲ୍ ହେଇକରି ସିଝିଯିବା, ଭଜା କେତେ ସୁନ୍ଦର ହେବା। ତାପରେ ଉଲଟ ପାଲଟ କରିଦେବେ, ଉଲ୍ଟେଇ ଦେବେ, ତାପରେ ସୁନ୍ଦର ଭଜା ହେବା। ଯଦି ଭଜା ଖାଇବାର୍ ଲାଗି ଚାହିଁବେ ବେଲେ ସେଟା ରଖିପାରବେ, ଆଉ ଯଦି ଭଜା ଖାଇବାର୍ ଲାଗି ଯଦି ନି ଚାହନ୍ ବେଲେ ଏନ୍ତା କରିବେ। ତାପରେ ସେ ଭଜାକେ ତ ରଖିବେ, ତାପରେ ଆଉ ଗୋଟେ କଢ଼େଇଥି ତେଲ୍ ଗରମ କରିଦେବେ। ସେଥିରେ ଇ ଆମର୍ ମିସିଙ୍ଗା ପତର୍ ହଉ କି ତେଜ୍ ପତର୍ ହଉ ଟିକେ ଫୁଟେଇ ଦେବେ। ତାପରେ ପିଆଜ କାଟିକରି ପକେଇଦେବେ ଟିକେ ବଡ଼ ବଡ଼ କରି, ଟିକେ କମ୍ କମ୍ ଭାଜନ ହେଲେ କି ତାରେ ମସଲା ପକେଇଦେବେ। ସେଥିରେ ମସଲା ଥି ଯେନ୍ତା ବାଟସନ୍ ହେନ୍ତା ବାଟିଥିବେ ଓକେ, ଜିରା, ଧନିଆ, ଉଇଲ୍, ଲେସୁନ୍, ମିର୍ଚା ଏନ୍ତା ବାଟିଥିବେ। ଆଉ ସେଥିରେ ତାପରେ ଉଇଲ୍ ଟିକେ ଭାଜନ ହେଲେ ସେ ମସଲା ଦେଇକରି ତାରେ ଭାଜବେ ସୁନ୍ଦର ଭାବେ। ଯଦି ବଟା ମସଲା ସିଲ୍ଥି କରୁଛନ୍ ବେଲେ ଆଉ ଭଲ୍ ଲାଗ୍ସି। ଜିରା, ଧନିଆ, ଅଦା, ଲେସୁନ୍, ଉଇଲ୍, ମିର୍ଚା ବାଟିଥିବେ, କେତେ ବଢ଼ିଆ ଲାଗ୍ସି। ତାପରେ ଭାଜ୍ବେ ଭଲ୍ କରି। ଯଦି ଭାଜନ୍ ଆସିଗଲା ହେଲେ ଟମାଟୋ ଗୋଟେ ଦେଇଦେବେ, ନୁନ୍ ହଲ୍ଦି ଦେଇଦେବେ, ଟିକେ ଏଭରେଷ୍ଟ ମସଲା ଥିଲେ ଯଦି ଦେବେ ବେଲେ ଆଉ ଟିକେ ଭଲ୍ ଲାଗ୍ବା, କି ମ୍ୟାଗି ମସଲା ଟିକେ। ଆଉ ଢକନ୍ ଟିକେ ଢାଙ୍କି ଦେବେ। ତାପରେ ସେ ଟମାଟୋ ସିଝି ଯାଇଥିବା, 3-4 ମିନିଟ୍ ଏନ୍ତା ଢକନ୍ ଢାଙ୍କି ଦେଲେ ସିଝି ଯାଇଥିବା। ତାପରେ ଟମାଟୋକେ ବିଲେଇ ଦେବେ ଭଲ୍ ଭାବେ। ଆଉ ଯେତେ ଝୋଲ୍ ଖାଇବାର୍ କଥା, ଯଦି ବେଶୀ ଝୋଲ୍ ଖାଇବାର୍ ଲାଗି ଚାହୁଁଛନ୍ ବେଲେ ଟିକେ ବେଶୀ ପାଏନ୍ ଦେବେ, ଆଉ କମ୍ ଝୋଲ୍ ଟିକେ କର୍ବାର୍ ଲାଗି ଚାହୁଁଛନ୍ ହେଲେ କମ୍ ପାଏନ୍ ଦେବେ, ଆପଣଙ୍କର ମନ ଅନୁସାରେ। ଆଉ ଫୁଟେଇ ଦେବେ ପାଏନ୍ ଦେଇକରି। ତାରେ ସେ ଝୋଲ୍ ଫୁଟିଗଲା ପରେ ସେଥିରେ ଧନିଆ ପତର୍ ଟିକେ ଦେଇଦେବେ। ଆଉ ଇ ଯେନ୍ ଭାଜିଥିବେ ଯେ ସେ ବନ୍ଧାକୋବି ଭଜାକେ ସେଥିରେ ପକେଇଦେବେ ଆଉ ଟିକେ ଫୁଟେଇ ଦେବେ। ତାପରେ ଟିକେ ଫୁଟିଗଲା ପରେ ବହୁତ ଟେଷ୍ଟ ଲାଗ୍ସି ସେ ତରକାରୀ, ପୁରା ମାଛ୍ ତରକାରୀ ବାଗିର୍। ତାରେ ଆଘ କାଲେ ତ ପନିର୍ ନି ମିଲୁଥାଇ, ଇ ବେସନ୍ ତରକାରୀ ରାନ୍ଧନ୍। ଆଘ କାଲେ ବେସନ୍କେ ଭାଜି ଦିଅନ୍ ଆଉ ତାୱାଥି ଖଣ୍ଡ ଖଣ୍ଡ କରି କାଟିକରି ଏନ୍ତା କରି ରାନ୍ଧନ୍, ବହୁତ ଭଲ୍ ଲାଗେ। କୁନୁଆ କମେଇଲେ ଏନ୍ତା କରି ରାନ୍ଧନ୍, ଗଅଁଲି ଗାଁମାନଙ୍କୁ ସବୁନ ରାନ୍ଧନ୍। ପନିର୍ ତ ଆଘ ବେଶୀ ତାନେ ପନିର୍ ବେଲେ ଲୋକ୍ ନି ଜାନୁଥାଇ। ବେଲେ ଏନ୍ତା କରିକି ଦିନେ ଦେଖୁନ୍, ଖାଇ ଦେଖୁନ୍, କେତେ ବଢ଼ିଆ ଲାଗ୍ବା। ଯଦି ଭଲ୍ ନି ଲାଗ୍ଲା ବେଲେ ମତେ କହିବେ ପଛେ। ଆଉ ଦିନେ ଏନ୍ତା କରି ରାନ୍ଧୁନ୍। ମୁଇଁ ରହିଲି, ଜୁହାର।